ସ୍କନ୍ଦ ପୁରାଣର ବିଷୟଟି ଗୋଟେ ବିବାହଟା କରିବା, ଗୋଟେ କନ୍ୟାର ବିବାହଟା କରିବା ଯେ କାହା ସାଙ୍ଗେ କରିବା? ଗୋଟେ ଗଛ ସହିତ, ଗୋଟେ ବୃକ୍ଷ ସହିତ କନ୍ୟାର ବିବାହ କରିବ।
ମାତ ବୀଣା ପାଣି ପଦ ଦେବ ଛାଣି କଣ୍ଠରେ ବସି ଗୁର। ବିଶୁଦ୍ଧକୁ ନାଶି ସୁଧା ସନା ଭାସି ଦେବ ତ କଣ୍ଠ ଭଣ୍ଡାର ଚଳୁଛି କର୍ମା ବିନି ଭୟର କାଲ ଏତିକି ବିନତି ମୋର। ସ୍କନ୍ଦ ପୁରାଣରୁ ବର୍ଣ୍ଣନା କରିବେ ଶୁଣିବେ କବି ନରକି ପାଇ। ଜନ୍ମିଲେ ଗାନ୍ଧାର ଦେଶେ ନନ୍ଦିନୀ, ଗାନ୍ଧାରୀ ନାମରେ ସେ ସୁଲକ୍ଷଣୀ। ମହାଭକ୍ତି ଭକ୍ତି ପ୍ରତିମା ସାର ବିବାହ କରିଲେ ବୃକ୍ଷ ତାଙ୍କର। ଯେତେ ନାମ ଧରି ବିବାହ କଲେ କେହି ନ ବଞ୍ଚତି ତ ମରିଗଲେ। କୋଲେଠ ବୋଲିଏ କକଟି ବୃକ୍ଷ ବିବାହ କରିଲେ ଗାନ୍ଧାରୀ ସହିତ। ତୃତୀୟ ଧୃଷ୍ଟରାଷ୍ଟ୍ରକୁ ବରଣ କରି 100 ପୁତ୍ର କଲେ ଜନମ। ଆଜ୍ଞା ବ୍ରାହ୍ମଣ ମାୟ ଟାକିଣ କଂସକୁ ଡକାଇ ଆଣି ବିବାହର କରାଇଲେ ଅତୁକ୍ଷଣ କି ପାଇଁ।
ଗାଇଲେ କନ୍ୟା ପୁଅ ବୃକ୍ଷ ସହିତ ବିବାହ ଯେ ମହାଭାରତରୁ। ମୁଁ କହିଥିଲି ସ୍କନ୍ଦ ପୁରାଣରେ ଗୋଟେ କନ୍ୟା ସହିତ ଗୋଟେ ବୃକ୍ଷରୁ ବିବାହ ହେବ।
ଆଉ ତ କନ୍ୟା ବିବାହ ଆମର ଯୋଉ ଅର୍ଜୁନ ସ୍ତ୍ରୀ, ଏ ତ ପୁଣି ତୁଳସୀ ବିବାହ ହେଇଥିଲା ନା।
ନାଇଁ, ମୁଁ କହିଲି ସ୍କନ୍ଦ ପୁରାଣରେ ପରା କନ୍ୟାକୁ ବିବାହ କରିବା ଗାଇଲେ।
ହଉ, ଆରେ ବାବୁ, ସହଜ ତ ଅନେକ ଦିନର ଜିନିଷକୁ ତ୍ୟାଗ କରି ଏ ପଦାର୍ପଣ କରିଛେ। ଆଉ ଯେତିକି ମନେ ପଡିଲା, ଯୁଆଡେ ଯାହା ମନେ ପଡିଲା ତାହା ଗାଇବା, ଆଉ କଣ। ହଉ, ଆଜି କାହିଁ ମତେ ଇଚ୍ଛା ହଉଛି ଆଉ ଏ ମର୍ତ୍ତ୍ୟମଣ୍ଡଳ ଧାମରେ ରହିବାକୁ ଇଚ୍ଛା ହଉନାହିଁ। ତେଣୁ ଗୁରୁ କହିଲେ, ମୋର ମନର ଠାକୁର ହେ, ମତେ ଏ ଟିକିଏ ସୁଦୟା କର। ଏ ଧରା ଧାମରେ ରହିପାରିବିନି, ଏ ଧରା ଧାମରେ ରହିପାରିବିନି, ପାତାଳ ଲୟ ଠାକୁର ହେ ପ୍ରଭୁ କିଞ୍ଚିତରେ ଦୟା କର। ଶୁଣ ହେ ସୁଜନେ ଯାଇନ ଚିତ୍ତ। ଅର୍ପୁଙ୍ଗଟଇ ପାତାଳ ସେ ଦେଖ ଅଛନ୍ତି ନା ରାଜା ସୁତ, ପୃଥିବୀ ଧାରଣ କି ବଳବନ୍ତ। ଆଜ୍ଞା ପଣ୍ଡିତ ହେ ଦେଇ ମତ। ଇଏ ପାତାଳ ଚରିତ୍ର କି ଗୁଣ ଗାଇବି ନାହିଁ ମୋର ବଳବନ୍ତ ଭାଇ। ଆରେ ପୁଅ, ପାତାଳରେ କେତେଟା ଜିନିଷ ନଥାଏ। ଗୋଟେ ଶ୍ଲୋକ ଆଣୁଛି, ଏ ପାତାଳରେ କଣ କଣ ଜିନିଷ ଥାଏ ଆଜ୍ଞା ଶ୍ରବଣ କରନ୍ତୁ। ଇଏ ଷଢ଼ ଋତୁ ନାମ ଦିନା ସାର୍ଥେ ରାତ୍ରାଣଂ, ଇଏ ନଦୀ ବର୍ଷା ଦିବାରାତ୍ରି, ଷୋଡ଼ଶ ସପ୍ତାଇଶ ୟାତାନି ନଚ ନାଗଲୋକେ। ଆଜ୍ଞା, ଶୀତ ବର୍ଷା ବା ଷଢ଼ ଋତୁ ମାନଙ୍କର ପ୍ରଭାବ ନଥାଏ ପାତାଳପୁରରେ। କିନ୍ତୁ ଆଉ କଣ ନଥାଏ ନା ବର୍ଷା ନଥାଏ ବା ଦିନ ରାତ୍ରି ନଥାଏ, ଇଏ ସବୁ ଜିନିଷ ସବୁ ନଥାଏ। କିରେ, ପାତାଳପୁରରେ ତ ଋତୁର ଆଗମନ ନାହିଁ, କେମିତି ହବ? ତେଣୁ ସେ କଥା ଛାଡ଼ିଦିଅ। ବିଦ୍ୟୁତ ମାଣିକ ଐତ ଅନେକ ଛାଡ଼ିଦିଅ ସେ କଥା। ବର୍ତ୍ତମାନ ଯିବା ଟିକେ ଆଉ ଟିକେ ଆଗକୁ, ହେଇଠୁ ଆଗକୁ ବିଷୟକୁ ଯିବା। ଆଜ୍ଞା, ଋଷଭ ନାମରେ ଏ ଧରା ଧାମରେ ପାଷାଣ୍ଡ ପଟରାଜନ। ଇଏ ତାହାର ତନୟ ଭରତ ନାମରେ ଖ୍ୟାତ ବିଜ୍ଞାନ। ଆଜ୍ଞା, ଶତଶୃଙ୍ଗ ନନ୍ଦନ। ଆଜ୍ଞା, ଶତଶୃଙ୍ଗ ନନ୍ଦନ। ଇଏ ତାହାର କୋଳରେ 8 ଗୋଟି ପୁତ୍ର, ଏକ କନ୍ୟା ଜନ୍ମମାନ କି ବାଇ।
ମୁଁ ଆଜ୍ଞା ପ୍ରକୃତରେ ବିଷୟଟା ହେଲା ଋଷଭଙ୍କର ପୁତ୍ର ଭରତ ଭାରତ ବର୍ଷକୁ କାହିଁକି ନବ ଭାଗରେ ବିଭକ୍ତ କଲେ, ଏଇଟା ହେଲା ବିଷୟ। ଦେଖିବା ଏଥର ସରଳ କରିଦିଆ ହେଲା ଗାଇଲେ, କାହିଁକି ଭରତ ଭାରତ ବର୍ଷକୁ ନଅ ଭାଗରେ ବିଭକ୍ତ କରିଦେଲେ?
ଜଗନ୍ନାଥ ଦାସଙ୍କର ଗୋଟିଏ ପଦ ଆସିବ। ପୂର୍ବେ ଅଜନାମେ ଥିଲା ତୋର ତୁ ଭାରତ ଅଖଣ୍ଡ ଏ ଭାରତ ଭୂମି ଆମେ ବିଚାର କଲେ ଭୂମି।
ଆଜ୍ଞା, ସେଇଠୁ ସେ ପୁଅମାନଙ୍କୁ ଯୋଉ 9 ଜଣ ଯାକ ପୁଅ କହିଲେ, ଯଦି ଜଣେ ପୁଅ ରାଜା ହବ ଆଉ ସମସ୍ତଙ୍କର ମନ ଦୁଃଖ ହବ। ଏଣୁ କହିଲେ, ନାହିଁ, ତମେ 9 ଜଣ ଯାକ 9ଟା ଦ୍ୱୀପରେ ରାଜା ହବ।
ଆଚ୍ଛା, ହଉ। ତାଙ୍କର ଆଉ ଝିଅ କିଛି ନଥିଲା?
ଥିଲା ଆଜ୍ଞା।
କନ୍ୟାଟା ନା କୁହନ୍ତୁ।
କନ୍ୟାଟା ନାହିଁ କି ମନେ ପଡୁନି ସାର୍, ସବୁ ଯାକ ଆଉ ହଠାତ୍।
କହିଲେ।
ଆଜ୍ଞା, ପୁଅ 8 ଜଣ ହେଲେ ପୁଅ। ଏରେ ଇନ୍ଦ୍ର, ଦୀପ, ସମଙ୍କ, ଅନେକ ପ୍ରକାର ନାଁ ଅଛି। 8 ଜଣଙ୍କ ପୁଅ। ଏକ କନ୍ୟା ଗୋଟି ଜନ୍ମ ହେଲା, କୁମାରୀ ବୋଲି ନାମ ବହିଲା। ଆଜ୍ଞା, ଏଠୁ ଅନ୍ତର ମାମଲା। ଏ ରହ ରହ, ବିଷୟ ରହିବ ଏଠେ। ଏ ଆଗକୁ ଯାହା କି କି କଥା ହଇଲା, ଏ କରିବା ବର୍ଣ୍ଣନା ହେଲା କି ଭାଇ। ଆଜ୍ଞା, ଏ ମହି ସାଗରେ ବନସ୍ଥଳୀ ଥିଲା, ଛାଗଳ ପଲେ ଆସନ୍ତି। ସେ ଛାଗଳ ପଲ ଗୋଟିଏ ଛାଗଳ ଗୁଳମଲ ତା ମଧ୍ୟେ ଛନ୍ଦି। ଆଜ୍ଞା, ଚାଲିଗଲେ ସର୍ବବୃନ୍ଦି। ଆଜ୍ଞା, ଗୋଟିଏ ଛାଗଳ ଗୁଳମଲ ତା ମଧ୍ୟେ ହୋଇଅଛି କିନା ବନ୍ଦୀ କି ଭାଇ। ଆଜ୍ଞା, ଅନେକ ପ୍ରକାର ଚେଷ୍ଟା କରିଲା, ବନ୍ଦୀ ମଧ୍ୟରୁ ବାହାରି ନ ପାରିଲା। ଆଜ୍ଞା, ଏହିପରି ଦେଖ କିଛି ଦିନ ଗଲା, ଆଖି ତରାଟି ତା ଜୀବନ ଗଲା। ଆଜ୍ଞା, ଏଥୁ ଚରିତ ମାମଲା। ଏ ଜୀବନ କାହାର ପାପ ତାପ ରଖି ଆଜ୍ଞା କୋଉଠି ଜନ୍ମ ହେଲା? ଇଏ ଶତଶୃଙ୍ଗରେ ଜନ୍ମିଲା କି ଭାଇ। ଆଜ୍ଞା, ଶତଶୃଙ୍ଗ ଗୃହେ ହେଲା ଜନମ, କୁମାରିକା ବୋଲି ଦେଲେ ତା ନାମ। ଆରେ ପୁଅ, ଯେତେବେଳେ ଝିଅଟି ବଡ ହେଇଯାଇଛି, ଝିଅଟି ଧୀରେ ଧୀରେ ବାଲ୍ୟାବସ୍ଥାର ଜନ୍ମ ହେଲା। ଝିଅ ଦେଖିଲେ ଗୋଟେ ଅଦ୍ଭୁତ ରୂପ। ମୋ ଝିଅଟିର ରୂପଟା କଣ ଆଉ ଗୋଡଟା ଦେହଟା କଣ? ଏ ମୁଖ ଗୋ ତାର ଛାଗ ମୁଣ୍ଡଟେ, ଦେହ ମାନବ ଶରୀର। ମନରେ ଚିନ୍ତିଲେ ଅଦ୍ଭୁତ ବାରତା, ଦୁଃଖ ପ୍ରାପ୍ତ ହୃଦୟର। ଆଜ୍ଞା, ଶୁଣୁଥାନ୍ତୁ ବିଜ୍ଞାନର। ଇଏ କି ଦୁଃଖ କହିବି, କାହାକେ କହିବି, ଚିନ୍ତା ପଡ଼ିଲା ମନର ମୋ ଭାଇ। ସମୟ ଆସିଲା, ଝିଅଟି ଛୋଟିଆ ଅବସ୍ଥା ଅଛି, ଦିନେ ଦିନେ ଯୌବନ ହବ। ତେଣୁ କୁମାର ସମ୍ଭବ କାଳିଦାସରେ ଗୋଟେ ଶ୍ଲୋକ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ବିବିଧ ଦୟା ଚନ୍ଦ୍ର ମସିବ ଲେଖା, ଏ ଲାବଣ୍ୟ ସମୟ କୋପ ଚନ୍ଦ୍ରମା ତସ୍ମାନ୍ତ ରାଣୀ କଳାନ୍ତ ରାଣୀ।
ତାଙ୍କର ଆଦେଶ ନେଇ ଯେତେବେଳେ ଦେଖିଲା ଛାଗ ମୁଣ୍ଡଟି ମୁହଁଟି ଗୋଡ଼ ଗୁଡ଼ିକ ଦେହ ଗୁଡ଼ିକ ମାନବ ଶରୀର, ଧୀରେ ଧୀରେ ଯୌବନ ଅବସ୍ଥା ହେଇଗଲା।
ହଁ,
ତେଣୁ ସେ ଆଜ୍ଞା ଦର୍ପଣ ଦ୍ୱାରା ଦେଖିବା ଦ୍ୱାରା ତାର ପୂର୍ବ କଥା ଗୁଡାକ ସବୁ ମନେ ପଡ଼ିଲା।
ଆଚ୍ଛା, ଛାଗି ମୁଖୀ ରମଣୀ। ଆଚ୍ଛା, କେଉଁ ଶିବଙ୍କୁ ସେ ପୂଜା କରିକିରି ମୁକ୍ତି ହେଲା? କେଉଁ?
ଆଜ୍ଞା ଏଇଠୁ ମୁଁ ଖାଲି ଟିକେ ଗାଇ ଦଉଛି, ଖାଲି ତ ପଡି ଯାଉଛି ଆଗକୁ ଆଗକୁ।
ନା, ଖାଲି ମତେ ଶିବ ନାଁ, ଠାକୁରଙ୍କ ନାଁଟା କୁହନ୍ତୁ।
ଆଜ୍ଞା ବରକେଶ୍ୱର, ବ ଅରକେ ରେ ସ୍ୱର।
ଗାଇବି ସାର୍, ଆଗକୁ ବିଷୟ ଗାଇବି, ସରଳ ହେଇଗଲାଣି ବିଷୟଟା, ଗାଆନ୍ତୁ।
ଅଦ୍ଭୁତ କାହାଣୀ ଶୁଣ ସୁଜନ, ଦେଖିଲେ ମର୍ମାହତ ହେବ ଜ୍ଞାନ। ଅଦ୍ଭୁତ ଉପମା ଏ ରୂପ ନେଇ କେଣିକି ଯିବେ ଭାବନା କରଇ। ଲୁଚି ଲୁଚି ସେ କୁମାରୀ ଯାଉଛି, ଲୋକଙ୍କ କେବେ ଦେଖା ନ ଦେଉଛି। ଏମନ୍ତ ଭାବି ମନେ ବିଚାରିଲା, ଆହେ ଶିବ ଉଦାହରଣ ବୋଇଲା। ଅକର୍ମଦାୟକ ହେ ପଞ୍ଚାନନ, ମତେ ଲଜାରୁ କର ବାରଣ। ହଟକେଶ୍ୱରଙ୍କୁ ଧ୍ୟାନ କରିଲା, ଶୁଣି ଶିବଙ୍କ ମତ ହୋଇଗଲା। ଆଜ୍ଞା ତୃପ୍ତ ହେଲା ପଞ୍ଚାନନ, ଯାହାକୁ ମାଗିବ ତାହା ଦେବି ମୁହିଁ କନ୍ୟା ତୋର ବାରଣ କି ପାଇଁ।
ଆଜ୍ଞା ମାନେ କୁହନ୍ତୁ, ତାଙ୍କର ତ 8 ଜଣ ପୁତ୍ର, 9 ଭାଗ କେମିତି ହେଲା ଭାରତ ବର୍ଷରେ? ଯଦି 8 ଜଣ ପୁତ୍ର 8 ଭାଗ ହେବା କଥା, 9 ଭାଗ କେମିତି ହେଲା?
ଆମର ମଙ୍ଗଳ ଗୋଟିଏ ଗ୍ରହ,
ନାଇଁ, ମଙ୍ଗଳ ଗ୍ରହ ତ
ଆଠ, ଇଏ ତ ଆଠକୁ ଆଠ ଭାଗ କରିଦେଲେ, ପୁଣି ଭରତ ରହିଲେ ନା ଗୋଟେ ରାଜ୍ୟରେ, ସେ ରହିନାହାନ୍ତି ତ। ଏଣୁକରି ନଅ ଭାଗ ହେଲେ ପୃଥିବୀଟା ନଅ ଭାଗ ନା।
ନାଇଁ, ପୁଅମାନେ ଭାଗ ନେବେ ନା ଆଉ ବାପା ଭାଗ ନେବ କି?
ସିଏ ତ ପୁଣି ରହିଛନ୍ତି ଗୋଟେ ଘର, ଯଦି ପୁଅମାନେ ଭାଗ ନେଲେ ଘରେ ତ ପୁଣି ଗୋଟେ ବାପ ରହିବ କି ନାହିଁ?
ଯେ ପୁଅ ତ ଭାଗଟେ ନେବ କି? ଆଉ ଯଦି ପୁଅ 8 ଜଣ ହେଲେ 8 ଭାଗ ହେବ ନା, ଆଉ ବାପାର ଆଉ ଗୋଟେ ଭାଗ ମିଳିବ କି? ପାଳି ଖାଇବ। ମୋର କହିବାର କଥା, ଭରତଙ୍କ ଯୋଉ 8 ଭାଗ ପୁଅ ମାନଙ୍କର ସାର୍ କେମିତି 9 ଭାଗ ହେଲା କହିଲେ?
ଶତଶୃଙ୍ଗ ରାଜନ ଆଠ ପୁତ୍ରକୁ ପୂଜା ପାଶେ ଡାକିଣ, ଆଜ୍ଞା ନିଜ କୁମାରିକା କନ୍ୟା ଅଙ୍ଗେଣ, ଆଜ୍ଞା ନବ ଭାଗ କରିଦେଲା ତକ୍ଷଣ। ଆଜ୍ଞା ଶୁଣନ୍ତୁ ବି ଜ୍ଞାନୀ ଜନ, ଇଏ ଆଠ ପୁତ୍ର ସିନା ଆଠ ଭାଗ ନେଲେ, ଏ କୁମାରିକା ଥିଲା ଜଣ କି ବାଇ। ଆଜ୍ଞା ସମସ୍ତଙ୍କ ପାଶେ ଦେଇ ଦାନ, ଚଳିଗଲେ ଶୃଙ୍ଗ ତପସ୍ୟା।
ଗୋଟେ ଭାଗ ଦେଇଦେଲେ। ଆଜିକାଲି ବି ପୁଅମାନଙ୍କୁ ଭାଗ ଦେଲେ, ଯାହାର ଝିଅଟେ ଅଛି ଭାଗ ଦେଇଦେଲେ। ଏ କନ୍ୟାଟା ଥିଲା ଯେ ପୁଣି ଗଛଟାକୁ କେମିତି ବାହାଘର ହେଲା? ତାକୁ କଣ ପତିକା ମିଳିନି ଯେ ଗଛଟାକୁ ବାହାଘର ହବ କି? କହିବେ କି ସାର୍? କହିବେ ଗଛଟାକୁ କେମିତି ବାହାଘର ହେଲେ? ଦେଖି ଗଛଟାକୁ କେମିତି ବାହାଘର ହେଲେ କହିଲ?
ଆଜ୍ଞା।
ଏ ଗଛଟି ନାଁ କହିବ ପୁରା।
ଆଜ୍ଞା, ମହାକାଳ ଦ୍ରୁମ ସିଦ୍ଧ ତରୁଟି ବିବାହ ହୋଇଲେ କୁମାରୀ ନାରୀଟି। ଆଜ୍ଞା, ବର୍ଗେଶ୍ୱର ମହାଦେବଙ୍କୁ ଯୋଉଠି ସ୍ଥାପନା କରିଥିଲା, ଯୋଉ ମଲା ଶବଟା ପଡିଥିଲା, ଭଗବାନଙ୍କୁ ଯେତେବେଳେ ତପସ୍ୟା କରି ଆରାଧନା କହିଥିଲେ ଯେ ଆପଣ ଏଠି ଥାଆନ୍ତୁ, ମୁଁ ଆପଣ ଆସିଲେ ମୁଁ ଏଇଠାରୁ ଆଗକୁ ଲୋକମାନଙ୍କର ହିତ କରିଥାନ୍ତୁ। କିନ୍ତୁ ଯେତେବେଳେ ଇଏ 9 ଭାଗର ଇଏ 8 ଜଣଙ୍କର ପୁତ୍ର, 9 9 ପୁତ୍ର ଜନ୍ମ ହେଲେ, ତେଣୁ 9 ଅଷ୍ଟାଙ୍ଗ 72 ଭାଗ କରିଦେଲେ କିଏ ନା ଆମର କୁମାରିକା।
ସେ ନ ନ ଭାଗ କରିଦେଲେ ଆଉ।
ଆଜ୍ଞା, 9 9 ଭାଗେ 72 ଭାଗ କରିଦେଲା ପରେ କୁମାରିକାର ବୟସ ଆଜ୍ଞା ହେଇଗଲା। କହିଲା ମୋର ଆଉ କଣ କାମ, ଯାଇ ପୁଣି ଶିବଙ୍କୁ ତପସ୍ୟା କଲା। ଶିବ ପ୍ରସନ୍ନ ହେଇଗଲା, ଲୋ ଏ ତୁ ପୁରା ବୁଢୀ ହେଇଗଲୁଣି, ଆଉ ଚାଲେ ମୋ କଥା ମାନିକିରି ସେ ବର୍କରେଶ୍ୱର ମହାଦେବଙ୍କ କଥା ମାନି ତେଣୁ ଆଜ୍ଞା ମହାକାଳ ଦ୍ରୁମ ନାମକ ସିଦ୍ଧ ତରୁକୁ ବିବାହ କଲା ଏବଂ ଜଳିଯିବା ଦ୍ୱାରା ତେଣୁ ସେ ଆଜ୍ଞା ଗଲା କୋଉଠି ନା ରୁଦ୍ରଲୋକକୁ। ରୁଦ୍ରଲୋକରେ ଆଜ୍ଞା କଣ ହେଇଛି ନା ରୁଦ୍ରଲୋକେ ଯାଇ ପାର୍ବତୀ ଦେଖଇ କରିଦେଲେ କଳା ଚିତ୍ରା ନାମ ସଖୀ ହୋଇବୁ ବିମୁଖୀ ଚିତ୍ରଲେଖା ନାମ ତାର। ଆଜ୍ଞା ଯୋଗିନୀଙ୍କ ଶ୍ରେଷ୍ଠ ସାର। ଏହିପରି ସିନା ବୃକ୍ଷ ବିବାହିତା ବୁଝାଇନି କିଛି ମର୍ମ କି ଭାଇ।
ସେଇଥିପାଇଁ ମୁଁ ସଦାବେଳେ କଳାକାରର ଯେଉଁମାନେ ଗାୟକ ତାକୁ ହଜାର ମୁଣ୍ଡିଆ ମାରେ। କ'ଣ ପାଇଁ? ମୋର ଯେଉଁ ପଣା ପରେ 14 ତାରିଖ ପରେ ଯେତେ ପେଣ୍ଡାଲ ହେଇଛି ଆପଣ ବିଲକୁଲ ମୋର କେବେ ପଡ଼ିନାହାନ୍ତି। ତେଣୁକରି ସ୍କନ୍ଦ ପୁରାଣରେ ମୁଁ ବେଶୀ ଇଏ କରୁଛି। ତେଣୁକରି ବିଷୟଟାକୁ ଏତେ କିନ୍ତୁ ଧରିଦେଲେ ଧରିଦେବା କଥା, ବହିଟାକୁ ଟଚ୍ କରୁନାହାନ୍ତି ବିଲକୁଲ କଥା ଆଉ ରଖୁନାହାନ୍ତି। ଆଉ ତଥାପି ଆଜି ସ୍କନ୍ଦ ପୁରାଣରୁ ପୁଣି ଗୋଟେ ବିଷୟ ଦେବା, ଏଟାକୁ ଡିକ୍ଲେୟାର କରିବା। ଯେତେବେଳେ ଆମେ ଲିଷ୍ଟ ଦେବା, ସେ ଲିଷ୍ଟରେ ବିଷୟଟାକୁ ରଖିଦେବା, କିଏ କେତେ ଭଳିଆ ଗାଇ ପାରୁଛି। ଯାହା ହଉ ଧନ୍ୟବାଦ ଗାୟକମାନଙ୍କୁ ଖୋଜି ଖୋଜାଇକିରି ଗାଉଛନ୍ତି। ଆଚ୍ଛା ଦେଖିବା ଗୋଟେ ପ୍ରସଙ୍ଗରେ ଦେଲେ କଥାରେ।
ଆଜ୍ଞା।
ନାଇଁ ନାଇଁ, ଗାଇକିରି ଦିଅନ୍ତୁ, ଭଲ ଲାଗୁଛି ଶୁଣିବା ପାଇଁ। ଦି ଜଣ ଯାକର ଗାଇକିରି ଗୋଟେ ପ୍ରସଙ୍ଗ ଦିଅନ୍ତୁ।
ଆଜ୍ଞା ଶୁଣ, ସାଧୁ ଜଣେ ଦେଇଣ ଚିତ୍ତ, ଏ ଗାୟକ ଚାମର କରେ ବନ୍ଦିତ, ଏ କୁହ ଭାଇ ଚାମର ବନ୍ଧଗତ, କହିଲେ ବୁଝାଇ ବହୁ ଜଗତ, ଆଜ୍ଞା ଭାଇ ନାମର ସନ୍ଧିତ। ଇଏ ଚାମର ବନ୍ଧରେ କିଛି ଗାଇଯିବ, ଏ ଚିତ୍ରବନ୍ଧ ପଦ ଧ୍ୟାନ କି ଭାଇ।
ଚାମର ବନ୍ଧ। ମାତଳ କରୁଣା କରିଥିବୁଟି ଗାଇବି ଚାମର ବନ୍ଧ ବନ୍ଧଟି।
ଯାକେ ବନ୍ଧା ମୁଖ ବେଣୀତ ଅକ୍ଷୟ ଠାରୁ କ୍ଷୟ ପର୍ଯ୍ୟନ୍ତ ସଜୁଡ଼ି ରଖିଲେ ସବିଦିତ। ଆଜ୍ଞା, ଭଞ୍ଜ ସାହିତ୍ୟ ଯେତେ ବେଣୀ ବନ୍ଧନ, ଚାମର ବନ୍ଧ, ଦ୍ୱାର ବନ୍ଧ, ସବୁ ବନ୍ଧ ଲେଖିଛନ୍ତି। ଏ ବନ୍ଧଠାରୁ ଅଠୁ ଉଁ ପର୍ଯ୍ୟନ୍ତ ଏ ହେଲା ବେଣ୍ଟ, କଠୁ କ୍ଷ ପର୍ଯ୍ୟନ୍ତ ସେ ହେଲା ଚାମର ବନ୍ଧର ଭାବାନ୍ତର।
ପ୍ରଶ୍ନ ଦିଅନ୍ତୁ।
ଗୀତା ଆଜ୍ଞା। ମାତଳ ସାରଳା ମୋ କଣ୍ଠ ବର୍ଷ, ଗାଇବି ଆଜି ମୁଁ ହରିବଂଶ। ଶ୍ରଦ୍ଧାରେ ଶୁଣିବେ ପଣ୍ଡିତ ଇଷ୍ଟ, ଅକାଟକି କ୍ଷେତ୍ରବାସୀ ଚତୁର୍ୟ। ଶୁଣ ଗାୟକ ଦେ ମନ କର୍ଣ୍ଣ, ଗାର୍ଗବ ଋଷିଙ୍କର ପିତା ନାମ। ମୋର ପ୍ରଶ୍ନ ହେଲା, ଗାର୍ଗବ ଋଷିଙ୍କ ବାପା ନା କଣ?
ଆଜ୍ଞା ଗାର୍ଗବ। ହ୍ୟାଲୋ ଆଜ୍ଞା, ଗର୍ଗ ଋଷିଙ୍କର ବାପା ହେଲେ ଗାର୍ଗ୍ୟ ବା ଗାର୍ଗବ ମୁନି। ତାଙ୍କ ମା ନାଁଟା ଟିକେ ମୋର ନାହିଁ, କିନ୍ତୁ ଏଇଟା ହଉଛି ଆମର ଦେଇଛି, ଏଇଟା ହଉଛି ଆମର ଯୋଉ ଦେଇଛି କଣ କି ଆମର ଟିକେ ଯୋଉ ଶ୍ଲୋକଟା ଗର୍ଗ ଋଷିଙ୍କର ଗର୍ଗ ସଂହିତାରେ ଦେଇଛି ଆଜ୍ଞା।
ହଉ, ସରିବା। 2006 ମସିହାରେ ଯେତେବେଳେ ମୁଁ ଜଜମେଣ୍ଟ କଲି, ମାନେ ଏଇ ଆଉ ଅଛି କି ଚେହେରା? ପ୍ରଦୀପ ବାବୁ ଯେତେବେଳେ ଆସିବେ ଶବରରେ ଆମେ ଡରିକି ତାକୁ କିଛି କହୁନି, ମାନେ ଦେଖିବାକୁ ଭୟଙ୍କର, ଯେମିତି ତମକୁ ଖାଇଦେବେ। ଆଉ ସେ ଚେହେରା ନାହିଁ। ତେଣୁକରି ଆସ୍ତେ ଆସ୍ତେ ବୟସ ଯାଉଛି। ବାଇଧନ ଆସିବେ, ପୁରା ଚୁଟି ଖୋଲିକିରି ପାଣି ମାରିଦେଇକିରି ଆଇଥିବେ, ଦେଖୁଥିବ ପୁରା। କିନ୍ତୁ ଆଉ ତ
ଆଜ୍ଞା। ସେତେବେଳେ ଗାୟକ ମାନେ ଡରନ୍ତି ଆଜ୍ଞା।
ଡରନ୍ତି ପ୍ରଦୀପ ବାବୁକୁ। ଆଉ ବୟସ ହେଲା, ପିଲା ଛୁଆ ଯିଏ ଯୁଆଡ଼େ ଗଲେ, ତେଣୁକରି ବିବାହ କାହାକୁ କରିଦେଲେ, କାହାକୁ ଛାଡ଼ିଦେଲେ, କର୍ମରେ ସମସ୍ତେ ବନ୍ଧା।
ନାଇଁ ଆଜ୍ଞା, ସବୁ କିଛି ସାରିକିରି ମୋ ଭାଇ ବେଣ୍ଟକୁ ଧରିଛି, ଆଉ ଧରି ତା ବେଣ୍ଟକୁ କ ଖ କରିବି।
ହଉ, ଯାହା ହଉ, ଧନ୍ୟବାଦ ଦେବି ଆପଣମାନଙ୍କୁ। ରଙ୍ଗମଞ୍ଚରୁ ବିଦାୟ ନିଅନ୍ତୁ। ଆସିବେ ସୌରା ଆମର